ପମ୍ପରେ ଏକ ଗାଡ଼ିରେ ଲାଗିଗଲା ନିଆଁ। ଉପସ୍ଥିତ ବୁଦ୍ଧି ଖଟାଇଲେ, ସାହସ ଦେଖାଇଲେ ସେଇ ଜଣେ ମହିଳା, ପାଲଟିଲେ ସୁପର ହିରୋ। ପେଟ୍ରୋଲ ପମ୍ପରେ ଯାଆସ କରୁଛି ଗାଡ଼ି, ପେଟ୍ରୋଲ ପକାଇବାକୁ ଆସୁଛନ୍ତି ଲୋକେ। କିଏ ପେଟ୍ରୋଲ ପକାଉଛି ତ ଆଉ କିଏ ପେଟ୍ରୋଲ ପକାଇ ସାରି ଫେରୁଛି। ଏହି ସମୟରେ ହଠାତ୍ ଏକ ତିନିଚକିଆ ମାଲବୁହା ଗାଡ଼ିରେ ଲାଗିଗଲା ନିଆଁ। ଆଉ ତାପରେ ଯାହା ହେଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନିଆଁ ଲାଗିବା ପରେ ସମସ୍ତେ ସେହି ସ୍ଥାନରୁ ପଳାଇଥିଲେ। ହେଲେ ସାହସ ଦେଖାଇଲେ ପେଟ୍ରୋଲ ପମ୍ପରେ କାମ କରୁଥିବା ଜଣେ ମହିଳା କର୍ମଚାରୀ। ତାଙ୍କ ସାହସ ଦେଖି ଆପଣ ବି ତାଙ୍କୁ ପ୍ରଶଂସା ନ କରି ରହିପାରିବେନି। ଯେଉଁଠି ପୁରୁଷମାନେ ସେଠାରୁ ଚାଲିଯାଇଥିଲେ, ସେଠି ମହିଳା ଜଣଙ୍କ ଖଟାଇଥିଲେ ନିଜ ଉପସ୍ଥିତ ବୁଦ୍ଧି। ହଠାତ୍ ଅଗ୍ନି ନିର୍ବାପକ ଯନ୍ତ୍ର ଆଣି ଲିଭାଇଥିଲେ ନିଆଁ ଆଉ ବଞ୍ଚାଇଥିଲେ ଅନେକଙ୍କ ଜୀବନ। ପ୍ରଥମେ ଭଲ କରି ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଏହା ଚାଇନାର ଏକ ପେଟ୍ରୋଲ ପମ୍ପର ଦୃଶ୍ୟ। ଏହି ପୁରା ଘଟଣା ରେକର୍ଡ ହୋଇଛି ସିସିଟିଭି କ୍ୟାମେରାରେ। ସିସିଟିଭିରେ ଆପଣ ଦେଖିବାକୁ ପାଇବେ ଯେ ଏକ ତିନିଚକିଆ ଯାନରେ ଲାଗିଯାଉଛି ନିଆଁ। ଗାଡ଼ି ଚାଳକ ଡେଇଁ ପଡ଼ି ସେଠାରୁ ଚାଲିଯାଇଥିବା ବେଳେ ଧାଡ଼ିରେ ଅପେକ୍ଷା କରିଥିବା ଅନ୍ୟ ଲୋକମାନେ ମଧ୍ୟ ନିଆଁରୁ ଦୂରେଇ ଯାଉଛନ୍ତି। ନିଆଁ ଜଳି କୌଣସି କ୍ଷତି ହେବା ପୂର୍ବରୁ ଜଣେ ମହିଳା କର୍ମଚାରୀ ତୁରନ୍ତ ଲିଭାଇ ଦେଇଥିଲେ ନିଆଁ। ଆଉ ତାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳି ଯାଇଥିଲା ଏକ ବଡ଼ ଅଘଟଣ। ଭିଡିଓଟି ପିପୁଲ୍ସ ଡେଲି ଚାଇନା ଦ୍ୱାରା ଟ୍ୱିଟରରେ ପୋଷ୍ଟ କରାଯାଇଥିଲା। ମହିଳା କର୍ମଚାରୀଙ୍କ ଉଦ୍ୟମ ସମସ୍ତଙ୍କ ମନ ଜିଣିବା ସହ ଅନେକ ୟୁଜର ତାଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ମହିଳା କର୍ମଚାରୀଙ୍କ ଉଦ୍ୟମ ସମସ୍ତଙ୍କ ମନ କିଣିବା ସହ ଅନେକ ତାଙ୍କୁ କରିଛନ୍ତି ପ୍ରଶଂସା। ଜଣେ ୟୁଜର ଲେଖିଛନ୍ତି, ଏହି ମହିଳା ଜଣଙ୍କ ଏକ ବିଶେଷ ବୋନସ୍ ପାଇବାକୁ ଯୋଗ୍ୟ। ଆଉ ଜଣେ ଲେଖିଛନ୍ତି, କର୍ମଚାରୀମାନଙ୍କୁ ଭଲ ତାଲିମ ଦେଇଥିବାରୁ ଖୁସି ଲାଗୁଛି, ଭଲ କାମ। ଅନ୍ୟ ଜଣେ ଲେଖିଛନ୍ତି, ଏହି ଦିନର ସୁପର ହିରୋ, ହ୍ୟାଟ୍ସ ଅଫ୍। ତେବେ ସତରେ ସେହି ମହିଳା ଜଣଙ୍କ ପ୍ରଶଂସାର ପାତ୍ର, କାହିଁକି ନା ତାଙ୍କ ପାଇଁ ଟଳିଯାଇଥିଲା ଏକ ଭୟଙ୍କର ଅଘଟଣ। ସେହି ମହିଳା କର୍ମଚାରୀଙ୍କୁ salute. Bureau report, Pramay news 7.com।